4 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୀତି ଆୟୋଗ ବୈଠକରେ ଦେବେ ଯୋଗ। ଓଡ଼ିଶାର ଭିଜନ ଡକୁମେଣ୍ଟ ଉପସ୍ଥାପନ କରିବେ ନେଇ ସୂଚନା ରହିଛି। 25ରେ ଏନଡିଏ ଶାସିତ ରାଜ୍ୟର ସିଏମ୍ ମାନଙ୍କ ସହ ବୈଠକରେ ଯୋଗ ଦେବେ। ଏହାରି ସହ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 4 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ରହିଥିବା ବେଳେ ଆଜି ନୀତି ଆୟୋଗ ବୈଠକରେ ସେ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ଭିଜନ ଡକୁମେଣ୍ଟକୁ ଉପସ୍ଥାପନ କରିବା ନେଇ ଇଏ ଯାହା ସୂଚନା ରହିଛି। ଏହାର ସହ ଯଦି ଦେଖିବା, କାଲି ଅର୍ଥାତ୍ 25 ତାରିଖରେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହ ସେ ବୈଠକରେ ଯୋଗ ଦେବେ ଏବଂ ଆଜି ଯୋଉ ସୂଚନା ରହିଛି ଯେ କାର୍ଯ୍ୟସୂଚୀ ଅନୁସାରେ ସେ ଆଜି ନୀତି ଆୟୋଗର ବୈଠକରେ ଯୋଗଦାନ କରିବେ। ଓଡ଼ିଶାର ଭିଜନ ଡକୁମେଣ୍ଟକୁ ଉପସ୍ଥାପନ କରିବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି। ଏହାର ସହ ଯଦି ଦେଖିବା, ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ଯେଉଁଭଳି ଭାବେ ସ୍ଥିତି ରହିଛି, ତାକୁ କିପରି ବିକାଶ କରାଯାଇ ପାରିବ, ବିକାଶ ଆଡକୁ ନିଆଯାଇ ପାରିବ ରାଜ୍ୟରୁ, ତାକୁ ନେଇ ସେ ଉପସ୍ଥାପନ କରିବେ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ଏହି ଉପସ୍ଥାପନ କରିବେ। ଓଡ଼ିଶାର ସ୍ଥିତି, ଓଡ଼ିଶାର ପରିସ୍ଥିତିକୁ ନେଇ ସେ ଉପସ୍ଥାପନ କରିବେ ନେଇ ଯାହା ସୂଚନା ରହିଛି। ନୀତି ଆୟୋଗର ବୈଠକରେ ଓଡ଼ିଶାର ଭିଜନ ଡକୁମେଣ୍ଟ, ଆଗାମୀ ଭବିଷ୍ୟତରେ ଓଡ଼ିଶାକୁ କିପରି ଦେଖିବା ପାଇଁ ଚାହୁଁଛନ୍ତି ମୋହନ ସରକାର, ତାକୁ ନେଇ ସେ ଏକ ରିପୋର୍ଟ ଉପସ୍ଥାପନ କରିବେ ଏବଂ ଏହାରି ବେସିସରେ ଯଦି ଦେଖିବା ତେବେ ଓଡ଼ିଶାର କିପରି ବିକାଶ କରାଯାଇ ପାରିବ ସେ ଦିଗରେ ମଧ୍ୟ ସେ ଆଲୋଚନା କରିବେ। ଏହା ସହ ଯଦି ଦେଖିବା, 25 ତାରିଖରେ ଅର୍ଥାତ୍ ଆସନ୍ତାକାଲି ସେ ଏନଡିଏ ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ, ବୈଠକ ହେବ ଏବଂ ସେଥିରେ ମଧ୍ୟ ନିଜର ପକ୍ଷ ଉପସ୍ଥାପନ କରିବେ ନେଇ ଯାହା ସୂଚନା ସାମ୍ନାକୁ ଆସିଛି। ଏହାର ସହ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି ଯେ ଓଡ଼ିଶାର ଭିଜନ ଡକୁମେଣ୍ଟକୁ ସେ ଉପସ୍ଥାପନ କରିବେ ଆଜିର ନୀତି ଆୟୋଗ ବୈଠକରେ ଏବଂ ଓଡ଼ିଶାର କିପରି ବିକାଶ କରାଯାଇ ପାରିବ, ବିକାଶ ଆଡକୁ ଓଡ଼ିଶାକୁ କିପରି ଗତି କରାଯାଇ ପାରିବ, ସେ ଦିଗରେ ଆଲୋଚନା କରାଯାଇ ପାରିବ ବୋଲି ଯାହା ସୂଚନା ରହିଛି।